ପାର୍ଟନରକୁ ଗୋଟିଏ ପ୍ରଶ୍ନ ପଚାରି ଜାଣିପାରିବେ ସେ ଆପଣଙ୍କୁ ହୃଦୟରୁ ଭଲ ପାଉଛି କି ନାହିଁ। ପାର୍ଟନର ଆପଣଙ୍କୁ କେତେ ଭଲ ପାଉଛି ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ ବେଶୀ କିଛି କରିବା ଦରକାର ନାହିଁ କି ତାକୁ ଅଧିକ କିଛି ପଚାରିବା ଦରକାର ନାହିଁ। ବାସ୍, ଆପଣଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିବା ଦରକାର। ଯାହା ସହିତ ଆପଣ ରିଲେସନସିପରେ ଅଛନ୍ତି, ଯାହାକୁ ଆପଣ ସାରା ଜୀବନ ପାଇବାକୁ ଚାହାନ୍ତି, ଯାହାକୁ ଆପଣ ମନ ପ୍ରାଣ ଓ ହୃଦୟରୁ ଭଲ ପାଆନ୍ତି, ତାକୁ କେବଳ ଗୋଟିଏ ପ୍ରଶ୍ନ ପଚାରନ୍ତୁ। ତା ଉତ୍ତରରୁ ଜଣାପଡ଼ିଯିବ ସେ ପ୍ରକୃତ ଭଲ ପାଉଛି କି ନାହିଁ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଏହା ସହିତ ଜଣାପଡ଼ିଯିବ ସେ ମଣିଷ ଆପଣଙ୍କୁ କେଉଁ ନଜରରେ ଦେଖୁଛି, ଆପଣଙ୍କୁ ନିଜର ବୋଲି ଭାବୁଛି କି ଆପଣଙ୍କ ସହିତ ଟାଇମ ପାସ୍ କରୁଛି। ହୋଇପାରେ ସେ ଆଜି ଅଛି, କାଲିକି ଚାଲିଯିବ, କିନ୍ତୁ ଆପଣଙ୍କ ମନ କହୁଛି ସେ ଆପଣଙ୍କୁ ବହୁତ ଭଲ ପାଉଛି। ହୋଇପାରେ ସେ ଛଳନା କରୁଥାଇପାରେ, ଆପଣଙ୍କ ସହିତ ଟାଇମ ପାସ୍ କରୁଥାଇପାରେ। ଏ ଗୋଟିଏ ପ୍ରଶ୍ନରୁ ତା ମନ କଥା ଜଣା ପଡ଼ିଯିବ। ତାହେଲେ ସେ ପ୍ରଶ୍ନଟି କଣ? ଆପଣ ତାକୁ କଣ ପଚାରିବା ଦରକାର? ଆପଣ ପଚାରନ୍ତୁ, ତୁମ ପାଖରେ ମାତ୍ର 24 ଘଣ୍ଟା ଅଛି, ତୁମେ ଜୀବନର ଅନ୍ତିମ ମୁହୂର୍ତ୍ତରେ ଅଛ, ତୁମ ପାଖରେ ବଞ୍ଚିବା ପାଇଁ ଆଉ କୌଣସି ରାସ୍ତା ନାହିଁ। ତୁମକୁ କେହି ଜଣେ ମଣିଷ ବାଛିବାକୁ ପଡିବ ଯାହା ସହିତ ତୁମେ ଜୀବନର ଶେଷ 24 ଘଣ୍ଟା କାଟିପାରିବ। ତୁମେ କାହାକୁ ବାଛିବ? କେବଳ ଜଣକ ନାମ କୁହ, କିନ୍ତୁ ଜଣକରୁ ଦୁଇ ଜଣ ହେବେନି। ଏଠି ଆପଣଙ୍କୁ ଜାଣିବା ଦରକାର ସେ କିପରି ଉତ୍ତର ଦେଉଛି। କିଛି ସମୟ ଚିନ୍ତା କରିବା ପରେ ଉତ୍ତର ଦେଉଛି ନା ଉତ୍ତର ଦେବାକୁ ମନା କରୁଛି। ତାର ଏଇ ଗୋଟିଏ ଉତ୍ତରରୁ ଆପଣଙ୍କୁ ତା ମନ କଥା ଜଣା ପଡିଯିବ। ଦେଖନ୍ତୁ, ଏଠାରେ କିଛି ଅଲଗା ଢଙ୍ଗରେ ଉତ୍ତର ଆସିପାରେ। ପ୍ରଥମ ଉତ୍ତର ଆସିବ, ହଁ, ମୁଁ ସମସ୍ତଙ୍କ ସହିତ ମିଶି ସମୟ କାଟିବି। ଆପଣ ଏଠି କହିବେ ଜଣକ ବ୍ୟତୀତ ଦୁଇ ଜଣ ହେବେନି। ସେ କହିବ, ନା, ଜଣକ ସହିତ ହୋଇପାରିବନି, ମୋର ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ଛାଡି ରହିପାରିବେନି। କିମ୍ବା କହିପାରେ ଏ ପ୍ରଶ୍ନର ଉତ୍ତର ବହୁତ ଡିଫିକଲ୍ଟ, ମୁଁ ଦେଇପାରିବିନି। କିମ୍ବା ସେ ଉତ୍ତର ନ ଦେଇ ଚିନ୍ତାରେ ପଡିଯିବ, କାହିଁକି ନା ସେ ଆପଣଙ୍କୁ ଯଦି ଭଲ ପାଉଥିବ, କେତେ ଭଲ ପାଉଛି ଜାଣିପାରୁନି, କାହାକୁ ବାଛିବ ଡିସାଇଡ କରିପାରୁନି, ସେ କନଫ୍ୟୁଜିଂ ମାଇଣ୍ଡରେ ରହିଯିବ। ଏହାର ଅର୍ଥ ସେ କ୍ଲିୟର ହୋଇପାରୁନି କାହାକୁ ବାଛିବ। କିମ୍ବା ସେ କହିପାରେ, ମୋର ତୁମ ସହିତ ଶେଷ ସମୟ କାଟିବାକୁ ବହୁତ ଇଚ୍ଛା, ହେଲେ ବାପା ମା ଅଛନ୍ତି ଯିଏ ମୋତେ ପାଳି ପୋଷି ବଡ କରିଛନ୍ତି, ଭାଇ ଭଉଣୀ ଅଛନ୍ତି ଯାହା ସହିତ ମୁଁ ସମୟ କାଟିଛି, ମୋ ପାଖରେ ତ ଆଉ ସମୟ ନଥିବ ନା ସେମାନଙ୍କୁ ଦେଖିବାକୁ, ତେଣୁ ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଏଥିରୁ ଜଣାପଡୁଛି ସେ ଆପଣଙ୍କୁ ଭଲ ପାଉଛି ସତ, ହେଲେ ସେମାନଙ୍କ ଅପେକ୍ଷା ବହୁତ କମ, ଯାହା ହୃଦୟରୁ ଭଲ ପାଇବା ନୁହେଁ। ଆଉ ଗୋଟେ ଉତ୍ତର ବି ଦେଇପାରେ। ସେ କହିବ, ଏଥିରେ ପଚାରିବାର କଣ ଅଛି, ମୁଁ ତୁମକୁ ଜୀବନଠାରୁ ଅଧିକ ଭଲ ପାଉଛି, ତେଣୁ ତୁମ ସହିତ ମୋର ଶେଷ ସମୟ କାଟିବାକୁ ଚାହିଁବି। ଏ ଉତ୍ତର ହେଉଛି ପ୍ରକୃତ ପ୍ରେମର ଉତ୍ତର, କିନ୍ତୁ ତା ଉତ୍ତର ତୁରନ୍ତ ଆସିଥିବା ଦରକାର, କିଛି ଚିନ୍ତା ନ କରି ତା ପାଟିରୁ ହଠାତ୍ ବାହାରିଥିବା ଦରକାର। ଏତେ ଭାବିଚିନ୍ତି ଟାଇମ ନେଇ ଉତ୍ତର ଦେଲେ ଚଳିବନି। ସେ ତୁରନ୍ତ କହିବା ଦରକାର, ମୁଁ କେବଳ ତୁମ ସହିତ ମୋର ଶେଷ ସମୟ କାଟିବାକୁ ଚାହିଁବି, ତୁମ ବ୍ୟତୀତ ଆଉ କାହା ସହିତ ନୁହେଁ। ଏ ଉତ୍ତରରୁ ହିଁ ଆପଣଙ୍କୁ ଜଣା ପଡିଯିବ ସେ ଆପଣଙ୍କୁ କେତେ ଭଲ ପାଉଛି, ଆପଣଙ୍କୁ ହୃଦୟରୁ ଭଲ ପାଉଛି କି ନାହିଁ, କିମ୍ବା ଆପଣଙ୍କ ସହିତ ସାରା ଜୀବନ ରହିବ କି ନାହିଁ। ବାସ୍, ତାକୁ ଏ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଖୁବ ସହଜରେ ଜାଣିପାରିବେ ତା ସହିତ ଆପଣଙ୍କ ରିଲେସନସିପ ଆଗକୁ ବଢିବ କି ନାହିଁ। ଏ ପ୍ରଶ୍ନ ଆପଣ କେବେ ନିଜ ପାର୍ଟନରକୁ ପଚାରିଛନ୍ତି କି? ଯଦି ପଚାରି ନାହାନ୍ତି ତ ଆଜି ପଚାରନ୍ତୁ, ଆଉ ତାର ଉତ୍ତର ମୋତେ କମେଣ୍ଟ କରନ୍ତୁ।